ସମ୍ବଲପୁର ସଦର ଥାନା ଘେରାଉ। ଗତ 2 ଦିନ ତଳେ ଯୁଯୁମରା ଥାନା ଅନ୍ତର୍ଗତ ରାସନପୁର ଅଞ୍ଚଳରେ ଯୁବତୀ ଆତ୍ମହତ୍ୟା କରିଥିଲେ। ତାଙ୍କର ବିନିକା ଅଞ୍ଚଳର ସୁନୀଲ ହରିଙ୍କ ସହ ପ୍ରେମ ସମ୍ପର୍କ ଥିବାବେଳେ ତାଙ୍କର ବିବାହ ମଧ୍ୟ ସ୍ଥିର ହୋଇସାରିଥିଲା। କିନ୍ତୁ କିଛିଦିନ ପୂର୍ବରୁ ସୁନୀଲ ପ୍ରିୟଙ୍କାଙ୍କୁ ବାହା ହେବା ପାଇଁ ମନା କରିଦେବାରୁ ମାନସିକ ସନ୍ତୁଳନ ହରାଇ ପ୍ରିୟଙ୍କା ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସେମାନେ ରାସନପୁର ଅଧୀନସ୍ଥ ସଦର ଥାନାରେ 2 ଦିନ ହେବ ଅଭିଯୋଗ କରିବା ସତ୍ତ୍ୱେ ଦୋଷୀଙ୍କୁ ଗିରଫ କରା ନଯିବାରୁ ଆଜି ବାଧ୍ୟ ହୋଇ ସେମାନେ ସଦର ଥାନା ଘେରାଉ କରିବା ସହିତ ଅଭିଯୁକ୍ତ ସୁନୀଲ ହରିକୁ ଗିରଫ ଦାବି କରିଛନ୍ତି। ଏନେଇ ଯାହା ଅଭିଯୋଗ ହୋଇଛି ସେ ଦିଗରେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଥାନା ଅଧିକାରୀ। ଅଭିଯୁକ୍ତକୁ ଗିରଫ ଦାବିରେ ସମ୍ବଲପୁର ସଦର ଥାନା ଘେରାଉ। ଗତ 2 ଦିନ ତଳେ ଯୁଯୁମରା ଥାନା ଅନ୍ତର୍ଗତ ରାସନପୁର ଅଞ୍ଚଳରେ ଯୁବତୀ ଆତ୍ମହତ୍ୟା କରିଥିଲେ। ତାଙ୍କର ବିନିକା ଅଞ୍ଚଳର ସୁନୀଲ ହରିଙ୍କ ସହ ପ୍ରେମ ସମ୍ପର୍କ ଥିବାବେଳେ ତାଙ୍କ ବିବାହ ମଧ୍ୟ ସ୍ଥିର ହୋଇସାରିଥିଲା। କିନ୍ତୁ କିଛିଦିନ ପୂର୍ବରୁ ସୁନୀଲ ପ୍ରିୟଙ୍କାଙ୍କୁ ବାହା ହେବା ପାଇଁ ମନା କରିଦେବାରୁ ମାନସିକ ସନ୍ତୁଳନ ହରାଇ ପ୍ରିୟଙ୍କା ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସେମାନେ ରାସନପୁର ଅଧୀନସ୍ଥ ସଦର ଥାନାରେ 2 ଦିନ ହେବ ଅଭିଯୋଗ କରିଥିବା ସତ୍ତ୍ୱେ ଦୋଷୀଙ୍କୁ ଗିରଫ କରା ନଯିବାରୁ ଆଜି ବାଧ୍ୟ ହୋଇ ସେମାନେ ସଦର ଥାନା ଘେରାଉ କରିବା ସହିତ ଅଭିଯୁକ୍ତ ସୁନୀଲ ହରିକୁ ଗିରଫ ଦାବି କରିଛନ୍ତି। ଏନେଇ ଯାହା ଅଭିଯୋଗ ହୋଇଛି ସେ ଦିଗରେ ତଦନ୍ତ ଜାରି ରହିଛି କହିଛନ୍ତି ଥାନା ଅଧିକାରୀ। ତେବେ ଶତାଧିକ ଲୋକ ଥାନା ଘେରାଉ କରିଛନ୍ତି। ପୋଲିସ ଅଧିକାରୀ ମଧ୍ୟ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଦିନକୁ ଦିନ ପ୍ରେମଜନିତ ଆତ୍ମହତ୍ୟା ବୃଦ୍ଧି ପାଉଛି ଏବଂ ସମ୍ବଲପୁରରେ ମଧ୍ୟ ଏଭଳି କିଛି ଘଟଣା ଘଟିଛି। ଗତ 2 ଦିନ ତଳେ ସମ୍ବଲପୁର ଯୁଯୁମରା ଥାନା ଅନ୍ତର୍ଗତ ରାସନପୁର ଅଞ୍ଚଳରେ ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି। ତାଙ୍କର ବିନିକା ଅଞ୍ଚଳର ସୁନୀଲ ହରିଙ୍କ ସହିତ ପ୍ରେମ ସମ୍ପର୍କ ଥିବାବେଳେ ତାଙ୍କର ବିବାହ ମଧ୍ୟ ସ୍ଥିର ହୋଇଥିଲା। କିନ୍ତୁ ପରେ ସୁନୀଲ ହରି ପ୍ରିୟଙ୍କାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ, ଯାହାଫଳରେ କି ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିଲେ ପ୍ରିୟଙ୍କା ଏବଂ ଆତ୍ମହତ୍ୟା କରିଥିଲେ। ଫଳରେ ତାଙ୍କ ପରିବାର ଲୋକେ, ତାଙ୍କ ଗାଁ ଲୋକେ ଆଜି ସମ୍ବଲପୁର ସଦର ଥାନା ଘେରାଉ କରିଛନ୍ତି ଏବଂ ଦୋଷୀକୁ ଗିରଫ ପାଇଁ ଦାବି କରିଛନ୍ତି। ଏପଟେ ଥାନା ଅଧିକାରୀ କହିଛନ୍ତି ଘଟଣାର ତଦନ୍ତ ଚାଲିଛି ଏବଂ ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘଟଣା କ'ଣ ଘଟିଛି କି କହିବେ?
ଘଟଣାଟା ହେଉଛି ମୋର ଭାଣିଜୀ ସ୍ୱର୍ଗତ ପ୍ରିୟଙ୍କା ନାୟକ, ସେ ତାଙ୍କୁ ସୁନୀଲ ହରି, ବିନକା ନିବାସୀ ସୁନୀଲ ହରି ଆଉ ସେ ବନିତା ନାୟକ, ସେ ଆମର ବାହାଘର ପ୍ରସ୍ତାବ ଚାଲିଥିଲା ସୁନୀଲ ହରି ସାଙ୍ଗେ ପ୍ରିୟଙ୍କା ନାୟକର। ସମସ୍ତେ ରାଜି ଥିଲେ, କିନ୍ତୁ ସେ ବନିତା ନାୟକ ଯାଇକିରି ସେ ତାଙ୍କର ଗାଁକୁ ସେ ସୁନୀଲ ହରି ସାଙ୍ଗେ କଥାବାର୍ତ୍ତା କରିକିରି କାଣା ମାନେ ତାଙ୍କୁ ସେ ମୋର ଭାଞ୍ଜିକେ ହଠାତ୍ ମନା କରିଦେଲେ। ମାନେ ମାନସିକ ନିର୍ଯାତନା ତାକେ ତାର ମେଣ୍ଟାଲ ପ୍ରେସର ହେଲା କି ମାନେ ସବୁ ରାଜି ଥିଲେ, ହଠାତ୍ କେନ୍ତା ମନା କଲେ, ସେଥିଲାଗି ବୋଲିକିରି ସେ ମୋର ଭାଞ୍ଜି ଆଜି ସୁଇସାଇଡ୍ କରି ଆତ୍ମହତ୍ୟା କରିଦେଇଛନ୍ତି।
ମେଣ୍ଟାଲ ଟର୍ଚର କଲା, ମାନସିକ
ମେଣ୍ଟାଲିଟି ଟର୍ଚର କରିଛନ୍ ସେମାନେ। ଫୋନ କରିକିରି ବାରମ୍ବାର ମୋ ଝିଅକେ କହିଛନ୍ ତୁ ଏନ୍ତା ସେନ୍ତା। ସେ ବନିତା ନାୟକ ହଉଛି ଆମର ଗାଁର ବୋହୂଟେ, ସେ ଯାଇକିରି ତାଙ୍କର ଘରେ କହିଲା ସେ ଝିଅକେ ନାଇଁ ଆଣ, ସେ ଖରାପ ଝିଅ, ତାର ମା ଖରାପ, ତାର ଭାଇ ଖରାପ, ତମେ ନାଇଁ ଆଣ, ସେମାନେ ଦେଇ ନାଇଁ ପାରନ୍, ମାଗି ଯାଚି କରି ଖାଇସନ୍।
ବୋଧେ ତାର ହିଁ ଇନଷ୍ଟିଗେସନରେ ସେ ପିଲାଟା ତାର ବାହାଘରଟା ଭାଙ୍ଗିଛି କହିକିନା, ସେଥିଲାଗି ସେମାନେ ସେଟା ପ୍ରୋଟେଷ୍ଟ କରୁଛନ୍ତି ଯେ ଆମର ସେ ଲେଡିଜଟାକେ ଆଣିକି ଫରୱାର୍ଡ କରାହଉ କହିକି ସେମାନେ ସେଟାକେ ସସ୍ପେକ୍ଟ କରୁଛନ୍ତି। କିନ୍ତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି ଆମର ଏଗେନ୍ଷ୍ଟ, ମାନେ ଏବେ ଯାଏ କିଛି ମାନେ ପ୍ରୁଫ୍ ହେଇନାଇଁ ପାରେ ଯେ ସେ ଲେଡିଜଟା କାଣା କହିଛି କାଣା କହିଛି। ସେମାନଙ୍କୁ କୁହାହେଇଛି ତମେ ୱେଟ୍ କର, ଆମେ ଆଣବୁ ସେ ଜିନିଷଟା, ଅଣ୍ଡର ଇନଭେଷ୍ଟିଗେସନ ଅଛି ଏଇଟା।